ଡକ୍ଟର ମନମୋହନ ସିଂ ଗୋଟେ ସମୟରେ ଆଜି ଆମ ପାଖରେ ଥିଲେ, ଆଜି ସେ ନାହାନ୍ତି। ସେ ତାଙ୍କର ଇହଲୋକରେ ପରଲୋକ ଗମନ କରିଛନ୍ତି 92 ବର୍ଷରେ। ଗୋଟିଏ କଥା ସ୍ପଷ୍ଟ ହେଉଛି, ଡକ୍ଟର ମନମୋହନ ସିଂ ଗୋଟେ ଉଦାହରଣ ଦେବେ ଆଜିକା ରାଜନୀତିର ପରିସ୍ଥିତି ଏବଂ ରାଜନୀତିରେ ବହୁତ ଲୋକଙ୍କୁ ବହୁତ ଲୋକ ଦେଖିଛନ୍ତି। ସେ ତାଙ୍କର ଜୀବନକାଳ ଜଣେ ଭଲ ଆଡ଼ମିନିଷ୍ଟ୍ରେଟର ଭାବରେ ଆରମ୍ଭ କରିଛନ୍ତି, ପ୍ରଶାସନିକ ଅଧିକାରୀ ଭାବରେ। ଏ ଭାରତବର୍ଷର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, ପ୍ଲାନିଂ କମିଶନ ଥିଲେ ଏବଂ ନରସିଂହ ରାଓଙ୍କ ସମୟରେ ଯେତେବେଳେ ସେ ଭାରତ ଘୋର ଅର୍ଥନୀତିର ସମସ୍ୟା ଫେସ୍ କରୁଥିଲା, କିଛି ନଥିଲା ଆଉ ଭାରତବର୍ଷ ଅବସ୍ଥା ଚଳିବା ପାଇଁ, ଏଡ଼େ ବଡ଼ ଦେଶ, ସେ ସେତେବେଳେ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେ ସମୟରେ ସେ ଏଭଳି ଆର୍ଥିକ ଉଦାରନୀତି ଆରମ୍ଭ କଲେ ଯାହାଫଳରେ ଭାରତବର୍ଷକୁ ଅର୍ଥର ସୁଅ ଛୁଟିଲା ଏବଂ ପ୍ରଗତି ଆଡ଼କୁ ଭାରତ ଦେଖିଲା। ପିଲାମାନେ ଯେଉଁମାନେ ଆଜି ରୋଜଗାର ଦେଖୁଛନ୍ତି, ବୁଲୁଛନ୍ତି, କୋଟି କୋଟି ପିଲା ବେକାର ଯୁବକ ବିଦେଶ ଗଲେ ଚାକିରି କେମିତି ପାଇବେ, କେମିତି ହେବ, ସେଥିପାଇଁ ବିଦେଶ ସାଙ୍ଗରେ ମଧ୍ୟ ଭଲ ସମ୍ପର୍କ ରଖିକିରି ଉଦାରୀକରଣ କାର୍ଯ୍ୟ କରେ। ତା ସହିତ ତାପରେ କଂଗ୍ରେସ ଆସିଲା 2004 ମସିହାରେ କ୍ଷମତାକୁ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ସମୟର ଯେଉଁ ଡେଭଲପମେଣ୍ଟ କାମ ଥିଲା ଯେ ପ୍ରଗତି ହେବ ଭାରତବର୍ଷର, କମ୍ୟୁନିକେସନ୍ ହେବ, ରାସ୍ତାଘାଟ, ତାକୁ ମଧ୍ୟ ସେ 2004ରେ ଆସିଲା ପରେ ସେୟାକୁ ବଜେଇ ରଖିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯେଉଁ 108 ଆମ୍ବୁଲାନ୍ସ ଦେଖୁଛନ୍ତି ଆପଣ, ଗାଁ ଗହଳି ସହର ସବୁଠି ଲୋକଙ୍କ ପାଖରେ ପହଞ୍ଚି। Right to health, right to information, ଲୋକ ଆଜି ଯାଉଛନ୍ତି ବ୍ଲକ ହେଉ, ପଞ୍ଚାୟତ ହେଉ, ଯେଉଁଠି ଦୁର୍ନୀତି ହେଉ, ଫଟାକ କରି କିଛି ମାଗି ପାରୁଛନ୍ତି, ସେ ଆକ୍ଟକୁ କରିଥିଲେ। ରାଇଟ୍ ଟୁ ଫୁଡ୍ ସିକ୍ୟୁରିଟି, ଆଜି ଯେଉଁ ମାଗଣା ଖାଦ୍ୟ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଦେଶ ସାରା ଲୋକ ପାଉଛନ୍ତି, ସମସ୍ତେ କେମିତି ଖାଇବେ, ଭଲରେ ରହିବେ, ତାକୁ ମଧ୍ୟ ସେ ବିଲ୍ ପାସ୍ କରିଥିଲେ। ଏଭ୍ରି ରାଇଟ୍ ସବୁ କଥାକୁ ଦେଖୁଥିଲେ ଯେ ଆଣବିକ କ୍ଷେତ୍ରରେ କେମିତି ଚୁକ୍ତି ହେବ, ଇଲେକ୍ଟ୍ରିସିଟି ବଢ଼ିବ, ତାକୁ ମଧ୍ୟ ବିଦେଶ ସହିତ ଚୁକ୍ତି କରି ସେ କରୁଥିଲେ। ସବୁ କଥାକୁ ସେ ଦେଖୁଥିଲେ କିପରି ସାଧାରଣ, ସେ କାହାର ବିରୁଦ୍ଧରେ କହୁନଥିଲେ, ଉଚ୍ଚ ବାଚ ରାଜନୀତିରେ ସ୍ଥିତପ୍ରଜ୍ଞ ଭାବରେ କାମ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସାଧାରଣ ଲୋକଙ୍କ ଚିନ୍ତା କଲାବେଳେ ଜଣେ ବଡ଼ ଅର୍ଥନୀତିଜ୍ଞ ଭାବରେ ସେ ସେଇ କଥାକୁ ଲୋକଙ୍କ ପାଖରେ ଉପସ୍ଥାପିତ କରୁଥିଲେ। ଆଜି ସେ ନାହାନ୍ତି। ଆଜି ମଧ୍ୟ ସେଇ ଉଦାରନୀତି ଭାରତକୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ସେଇ ଅର୍ଥନୀତି ବି କାୟମ କରୁଛନ୍ତି ଏବଂ ଭାରତ ଆଜି ଉନ୍ନତ ହେଇଛି, ଅର୍ଥନୀତି କ୍ଷେତ୍ରରେ ବହୁତ ଉପରକୁ ଯାଉଛି ଏବଂ ଆଜି ସମସ୍ତଙ୍କ ପାଖରେ ପଇସା ଅଛି। କିନ୍ତୁ ମନମୋହନ ସିଂ ସମୟରେ ଯେଉଁ ଥିଲା, ଯାଉଥିଲେ ପିଲାମାନେ ବାହାରକୁ ଚାକିରି ପାଉଥିଲେ, ଏଠି ପାଉଥିଲେ, ସେ କଥା ବର୍ତ୍ତମାନ ଦେଖିବାକୁ ମିଳୁନି। ତେଣୁ ଆମର ଆଶା ବିଶ୍ୱାସ, ଆଜି ତାଙ୍କର ଶୋକ ଦିବସରେ ଆଜି କଂଗ୍ରେସ ଦଳର କ୍ଷତି ହେଇଛି, ଭାରତବର୍ଷର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ବିଶିଷ୍ଟ ରାଜନୀତିଜ୍ଞ, ତାଙ୍କର ମଧ୍ୟ ନିଧନ ହେଇଛି। ଭାରତ ଆଜି କ୍ଷତି କହିସାରିଛି। ବିଶ୍ୱରେ ମଧ୍ୟ ଏଭଳି ଲୋକ ସେ ଥିଲେ, ତାଙ୍କଠୁ ଶୁଣିବା ପାଇଁ ବିଶ୍ୱର ବଡ଼ ବଡ଼ ଅର୍ଥନୀତିଜ୍ଞମାନେ ତାଙ୍କର ସ୍ପିଚ୍ ଶୁଣିବା ପାଇଁ, ତାଙ୍କ ସାଙ୍ଗେ କମ୍ୟୁନିକେସନ୍ କରିବା ପାଇଁ ଭାରତବର୍ଷକୁ ଆସୁଥିଲେ ଏବଂ ତାଙ୍କର ଶୁଣୁଥିଲେ। ତେଣୁ ସେଠି ବିଶ୍ୱର ମଧ୍ୟ ବହୁତ କ୍ଷତି ହେଇଛି। ଆଜି ଏ ଦିନରେ ଆମେ ତାଙ୍କ ପ୍ରତି ଶୋକ କରିବା ଏବଂ ପାଳନ କରୁଛୁ ଏବଂ ଏତିକି ଆଶା ବିଶ୍ୱାସ ରଖିବୁ, ଯେହେତୁ ଆମେ ରାଜନୀତି କ୍ଷେତ୍ରରେ ଅଛେ, ସାମାଜିକ କ୍ଷେତ୍ରରେ ଅଛେ, ସେ ଯେପରି ଦୁର୍ନୀତିଗ୍ରସ୍ତ ନଥିଲେ, ସ୍ପଷ୍ଟ ଏବଂ ଶାନ୍ତ ସରଳ ସ୍ୱଭାବ, ସାମାନ୍ୟ ଖାଦ୍ୟ ରୁଟି ଟିକେ ଡାଲମା ଟିକେ ହେଲେ ସେ ଖାଆନ୍ତି, ସେ କିଛି ନୁହେଁ, ପିନ୍ଧିବା ସେମିତି ବହୁତ ନର୍ମାଲ ଲାଇଫ୍ ଯେଉଁଟାକି ସାଧାରଣ ଲୋକ କରନ୍ତି, ସେଇ ଜିନିଷ ଗୁଡ଼ିକ ଶିକ୍ଷା ଲାଭ କରିବା, ଏହା ହିଁ ଆଜି ହେବ ତାଙ୍କର ଶୋକ ଦିବସରେ ଆମ ସମସ୍ତଙ୍କ ପାଇଁ ଗୋଟେ ପାଥେୟ ହେଉ। ଏହା ମୁଁ ତାଙ୍କ ଶୋକ ଦିବସରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା ବିଶ୍ୱାସ ରଖୁଛି ଜନସାଧାରଣ ମଧ୍ୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।